ନମସ୍କାର। ଗୋଟେ ବଡ଼ ଅପଡେଟ୍ ଆସିଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟ୍ ପେ କମିଶନକୁ ନେଇକି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇଟ୍ ପେ କମିଶନର ଗୋଟିଏ ପୋର୍ଟାଲ ବା ୱେବସାଇଟ୍ ଖୋଲି ଦେଇଛି। ଆଉ ସେ ୱେବସାଇଟ୍ ଖୋଲିବାର ଉଦ୍ଦେଶ୍ୟ କ'ଣ ନା, ୱେବସାଇଟ୍ ଖୋଲିବାର ଉଦ୍ଦେଶ୍ୟ ହେଉଛି ଯେ କି ବର୍ତ୍ତମାନ ଗୋଟେ ୱାନ୍ ଟାଇପ୍ର ଅନଲାଇନ୍ ଆପଣଙ୍କର ଗୋଟେ ଭୋଟିଂ ଟାଇପ୍ର ଚାଲିଛି, ଯେ କି ଆପଣଙ୍କର ପେ କମିଶନ କେତେ ହେବ, ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର, DA, ଏସବୁ, ପେନସନ୍ କେତେ ହେବ, ଆପଣଙ୍କର ମିନିମମ୍ ସାଲାରୀ କେତେ ହେବ, ଏସବୁକୁ ନେଇକି ଆପଣଙ୍କର ଗୋଟେ ପୋର୍ଟାଲ ଲଞ୍ଚ ହେଇଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟ୍ ପେ କମିଶନକୁ ନେଇକି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ କି ଆମେ ସମସ୍ତେ ଏକାଠି ହେବା। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ କିମ୍ବା ଆପଣଙ୍କର ପେନସନ୍ ଭୋଗୀ ଅଛନ୍ତି ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରାଇଭେଟ୍ କର୍ମଚାରୀ ହୁଅନ୍ତୁ, ତ ସେଇ ଅନଲାଇନ୍ ଯେଉଁ ଭୋଟିଂ ଅଛି ବା ଅନଲାଇନ୍ ଆମର ଯେଉଁ 18ଟା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ରେ ଆମେ ପାର୍ଟିସିପେଟ୍ କରିବା। ଯଦି ଆମେ ଛାଡ଼ିଦେବା ଯେ କି ନା, ଏତେ ଏମ୍ପ୍ଲୟ ଅଛନ୍ତି, ମୁଁ ଗୋଟିଏ ଭୋଟ ନଦେଲେ କ'ଣ ବା ପରିବର୍ତ୍ତନ ହେବ ନା, ଯଦି ସେଇଭଳି ଆମେ ମାନସିକତା ସମସ୍ତେ ରଖିବା, ତାହେଲେ ଏଇ ଯେଉଁ ମୁହିମ ଚାଲିଛି ଯେ ସରକାର ଏଇଟା ଯେଉଁ ଓପନ୍ କରିଛନ୍ତି ପୋର୍ଟାଲଟା, ତାହେଲେ ସେଇଟା ସକ୍ସେସଫୁଲ୍ ହେବ ନାହିଁ। ତ ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ହେବ, ଯେ କି ଏ ହିଁ ଡିସାଇଡ୍ କରିବ ଆପଣଙ୍କର ପେ କମିଶନ କେତେ ମିନିମମ୍ ସାଲାରୀ ହେବ, କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ, କେତେ ପେନସନର ହେବ। ତେଣୁ ଭିଡ଼ିଓକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓକୁ ଯଦି ଆପଣମାନେ କର୍ମଚାରୀ ଅଛନ୍ତି ବା ପେନସନ୍ ଭୋଗୀ ଅଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ରହିବ ଯେ କି ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମାତ୍ର 12% ଯିଏକି ଆମର ବର୍ତ୍ତମାନ ଯେଉଁ ଅଛନ୍ତି ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 88% ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଚ୍ୟାନେଲ ସବସ୍କ୍ରାଇବ୍ କଲେ ଯାହା ବି ଆପଣଙ୍କର ଅପଡେଟ୍ ଆସିବ ଏଇଟ୍ ପେ କମିଶନକୁ ନେଇକି, ଏ ଚ୍ୟାନେଲରେ ମୁଁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେଣୁ ଇଏ ହେଉଛି ଆପଣଙ୍କର ଏଇଟ୍ ପେ କମିଶନ ଆପଣଙ୍କର ଅଲରେଡ଼ି ଗଠନ ହେଇଯାଇଛି। ଆପଣ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ ଏବଂ ମେମ୍ବର ଅଛନ୍ତି ପୁଲକ ଘୋଷ ଏବଂ ଶ୍ରୀ ପଙ୍କଜ ଜୈନ। ଆପଣଙ୍କର ଅଲରେଡ଼ି ଗଠନ ହେଇଯାଇଛି, ଯେଉଁଟାକି ଆପଣଙ୍କର ତା ସହିତ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ଇସ୍ୟୁ ହେଇଯାଇଛି। କେବେ ହେଇଯାଇଛି ନା ଆପଣଙ୍କର 3 ନଭେମ୍ବର 2025ରେ। ତେଣୁ ଇଏ ହେଉଛି ଆପଣଙ୍କର ସାଇଟ୍, ଦେଖିପାରୁଥିବେ ସାଇଟ୍ଟି। ସେ ସାଇଟ୍ର ଲିଙ୍କଟା ବି ମୁଁ ଆପଣଙ୍କୁ କହିଦେବି କି କେମିତି ଯାଇକି ପୁରା ପ୍ରୋସେସ୍ ଡିଟେଲରେ କହିବି। ତ ଦେଖ, ଇଏ ସାଇଟ୍ଟା ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି 6 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। 6 ଫେବୃଆରୀରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଟିଲ୍ ଆପଣଙ୍କର 16 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ତ ଏହା ଭିତରେ ଆପଣମାନେ ଯାଇକି ଭୋଟିଂ ଦେଇପାରିବେ। ଆଉ ଆପଣଙ୍କର ଭୋଟିଂ ପୁରା ସିକ୍ରେଟ୍ ରହିବ, ଗୋପନୀୟ ରହିବ, ଆପଣଙ୍କର ପର୍ସନାଲ ଡାଟା ରିଭିଲ୍ ହେବ ନାହିଁ। ଆପଣ ସିଧା ଯିବେ, ଏମିତି ଗୋଟେ ପେଜ୍ ଆସିବ, "Login with OTP to participate" ଏମିତି ଗୋଟେ ଆସିବ। ଆପଣଙ୍କର ଲଗ୍ଇନ୍ ମୋବାଇଲ ନମ୍ବର ଦେଇକି ଆପଣ OTP ଯାଇକି 18ଟା କୋଶ୍ଚିନ୍କୁ ପୁରା ପାର୍ଟିସିପେଟ୍ କରିବେ। ତ ଦେଖିବା, after a long time there is finally some positive news. ଦେଖନ୍ତୁ, ଆଜି ଆପଣଙ୍କର ଷ୍ଟ୍ରାଇକ୍ ହେବା ପାଇଁ, ମାନେ ଷ୍ଟ୍ରାଇକ୍ ହେଇଛି। ଅଲ୍ ଇଣ୍ଡିଆ ଆପଣଙ୍କର ଟ୍ରେଡ୍ ୟୁନିୟନ ଡାକରା ଦେଇଛି ଯେ କି ପାଖାପାଖି ଯେ କି ଭାରତ ବନ୍ଦ। ତେଣୁ ନିହାତି କିଛି ଆପଣଙ୍କର ପଜିଟିଭ ନ୍ୟୁଜ୍ ଅଛି, କିଛି ଆଗକୁ ପଡ଼ିବ। କାହିଁକିନା 25 ଫେବୃଆରୀରେ ଆପଣଙ୍କର ବଡ଼ ମିଟିଂ ହେଇଯାଇଛି। ଏଇଟ୍ ପେ କମିଶନର ଡାଇରେକ୍ଟର ମଧ୍ୟ ଆପଣଙ୍କର ନିଯୁକ୍ତି ହେଇଯାଇଛନ୍ତି। ତେଣୁ ଏବେ ମାନେ ବହୁତ ଜଲ୍ଦି କାମ ଷ୍ଟାର୍ଟ ହେଇଯିବ ବୋଲି ବହୁତ ଅନୁମାନ କରାଯାଇଛି। ତେଣୁ 8cpc.gov.in ଆପଣଙ୍କର ଗୋଟେ ସାଇଟ୍ ଅଛି, ମାଇ ଗଭର୍ଣ୍ଣମେଣ୍ଟ ଯାଇକି ଆପଣମାନେ ଏଇଟା ଆପଣଙ୍କର ଡାଇରେକ୍ଟଲି କହିପାରିବେ, ଯେଉଁଥିରେ କି 18ଟା ସିମ୍ପଲ୍ କୋଶ୍ଚିନ୍ର ଆପଣ ମାନେ ଆନ୍ସର ଦେବେ। ରିଲେଟେଡ୍ ଯଦି ଆମେ ଦେଖିବା, pay allowances and pension related ଜିନିଷ। ତ 8 CPC official website ଯଦି ଆମେ ଦେଖିବା, 8cpc.gov.in already ଆପଣଙ୍କର ଲଞ୍ଚ ହେଇଯାଇଛି। Is not symbolic, it is serve as centralized digital platform for the pay commission functioning. ଯାହା ବି ଆପଣଙ୍କର ପେ କମିଶନ ରିଲେଟେଡ୍ ଅପଡେଟ୍ ଆସିବ, ଏ ସାଇଟ୍ରେ ହିଁ ସବୁ ଡାଟା ଆପଣଙ୍କର ଡିସପ୍ଲେ କରାଯିବ। ତ publication of official notice and update ଆଦି ଆପଣଙ୍କର ପ୍ରେଜେଣ୍ଟ କରାଯିବ, uploading consultation paper, sharing questionnaire and report, ensuring transparency in the process. ତ ସେଇଥିପାଇଁ ଏସବୁ ଜିନିଷ ମାନେ ଅପଡେଟ୍ ପାଇଁ ଆପଣଙ୍କର ଏଇ ସାଇଟ୍ଟି ଆପଣଙ୍କର ଓପନ୍ କରାଯାଇଛି। ଯଦି ଆମେ ଦେଖିବା ହ୍ୱାଇ, ଆପଣଙ୍କର 18ଟି କୋଶ୍ଚିନ୍ ଦିଆଯାଇଛି, ସେ କେୟାରଫୁଲି ଆପଣ ଆନ୍ସର ଦେବେ। Why the questionnaire matters, କାହିଁକି ଆପଣଙ୍କର ଏ କୋଶ୍ଚିନ୍ ଦିଆଗଲା ଆଉ ଏ କୋଶ୍ଚିନ୍ର କ'ଣ ଆପଣଙ୍କର ରହିଛି ଆଗକୁ ତାର ମାନେ ଇମ୍ପୋର୍ଟାନ୍ସ। ଯଦି ଆମେ ଦେଖିବା, move beyond association only submission. ତ ଆଗରୁ କ'ଣ ହେଉଥିଲା?
ନା ଯେଉଁ ଆମର ଏମ୍ପ୍ଲୟ ୟୁନିୟନ ଥିଲା, ୱାର୍କର ୟୁନିୟନ ଥିଲା, ସିଏ ହିଁ ଆପଣଙ୍କର କ'ଣ ଦେଉଥିଲା ନା କିଛି ତାଙ୍କର ଡାଟା ଦେଉଥିଲା। ସେଇ ଆଧାରରେ ଆପଣଙ୍କର ପେ କମିଶନ ଫିକ୍ସେସନ୍ କରୁଥିଲେ। କିନ୍ତୁ ତ ଆସୋସିଏସନକୁ ଛାଡ଼ିକି ଏବେ ଇଣ୍ଡିଭିଜୁଆଲ ମାନଙ୍କର ମଧ୍ୟ ମତ ନିଆଯିବ। Allow individual employees and pensioner to participate. ପେନସନର ମଧ୍ୟ ପାର୍ଟିସିପେଟ୍ କରିବେ, ଇଣ୍ଡିଭିଜୁଆଲ ଏମ୍ପ୍ଲୟି ମଧ୍ୟ ପାର୍ଟିସିପେଟ୍ କରିବେ। Capture real life impact of seven CPC policy. ତେଣୁ ସେଭେନ୍ ଯେଉଁ ପେ କମିଶନରେ କ'ଣ କ'ଣ ଆପଣଙ୍କର ରିଅଲ୍ ଲାଇଫରେ ଇମ୍ପାକ୍ଟ ପକାଇଲା, ତାକୁ ମଧ୍ୟ ଆପଣ ପ୍ରେଜେଣ୍ଟ କରିପାରିବେ। ଏନାବଲ୍ ଡାଟା ବ୍ୟାକ୍ଡ ରେକମେଣ୍ଡେସନ୍। ତା ସହିତ ଆପଣଙ୍କର ବହୁତ ସାରା ଜିନିଷ ବି ଆପଣ ଦେଇପାରିବେ, ମତ ଦେଇପାରିବେ, ରେକମେଣ୍ଡେସନ୍ ବା ପ୍ରସ୍ତାବନା ଆପଣ ଦେଇପାରିବେ। Key theme covered with 18ଟା question. ଯଦି ଆମେ ଦେଖିବା, 18ଟା କୋଶ୍ଚିନ୍ ଆପଣମାନଙ୍କୁ କହିଦେଉଛି। Pay and pay matrix related, fitment factor and minimum pay. ଏଥିରେ ଆପଣଙ୍କର adequacy of current pay level, need for revision in pay matrix structure, issues in pay fixation and anomalies, whether the current fitment of formula is sufficient, suggestion for realistic minimum pay, ଏସବୁ ଆପଣମାନେ ଆନ୍ସର ଦେବେ। ଆଲାଉନ୍ସେସରେ DA neutralization mechanism, relevance of existing allowances, need for new allowances in changing work condition. ଇଏ ହିଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଯେ କି ଆପଣଙ୍କର ଅପକମିଂରେ କ'ଣ ହେବା ପାଇଁ ଯାଉଛି। ପେନସନ୍ ଆଣ୍ଡ ରିଟାୟାରମେଣ୍ଟ ବେନିଫିଟ୍ କ'ଣ ରହିବ, NPS, UPS, OPS, ଏସବୁ ଜିନିଷ ବି ଆପଣମାନେ ପ୍ରୋବ୍ଲେମ୍ ସେୟାର କରିପାରିବେ। ସର୍ଭିସ୍ କଣ୍ଡିସନ୍ ମଧ୍ୟ କ'ଣ ରହିବ, ଆକୁ ମଧ୍ୟ ଆପଣ ସେୟାର କରିପାରିବେ। Who should participate and why it matter? କିଏ କିଏ ଏ ଭୋଟିଂରେ, ଏ କୋଶ୍ଚିନ୍ରେ ସାମିଲ ହେଇପାରିବେ? Serving central government employees, retire employees and pensioner, family pensioner, service association and union, everybody can participate. ଆପଣଙ୍କର ଡାଟା ସିକ୍ରେଟ୍ ରହିବ ବା ଗୋପନୀୟତା ରହିବ, ଆପଣଙ୍କ ଡାଟା ରିଭିଲ୍ ହେବ ନାହିଁ। Why individual participation is critical? କାହିଁକି ଗୋଟିଏ ଆଗରୁ ଯାହା ହେଉଥିଲା, ୟୁନିୟନ ମାନେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଏଠି ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଭାଗିଦାର ରହିବ ଯେ କି ରେକମେଣ୍ଡେସନରେ। Aggregate data shape policy direction. ଲୋକମାନଙ୍କର ମତ କ'ଣ, ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କ'ଣ କ'ଣ, ଏଇ ଯେଉଁ ଦରମାଟା ତାଙ୍କର ଡେଲି ଲାଇଫରେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। Individual response reduce bias, strengthen case for reform backed demand, ଏସବୁ ରହିବ। ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଦେଖିବା କ'ଣ, ପ୍ରଥମେ ଆପଣ ଭିଜିଟ୍ ଯିବେ my.mygov.in, login using mobile number and email, OTP ଆପଣଙ୍କର ଆସିବ, ଲଗ୍ଇନ୍ କରିବେ ଇମେଲ୍ ଦେଇକି। Open eight pay commission survey. ତାପରେ answer all 18 question thoughtfully, submit before the closing data to be notified. ବୁଝିପାରିଲେ ନା ନାଇଁ? ତାପରେ ଆପଣଙ୍କର ସବମିଟ୍ କରିବେ ଯେତିକି କୋଶ୍ଚିନ୍ ଆପଣଙ୍କର ଆନ୍ସର ଦେଇଥିବେ। ତାପରେ ଆପଣଙ୍କର ଇମେଲ୍, ମୋବାଇଲ ନମ୍ବରକୁ ମେସେଜ ଆସିଯିବ। ଏ ଜିନିଷ ଆପଣଙ୍କର କ'ଣ ମାନେ ଆମର ଏଇଟ୍ ପେ କମିଶନରେ କ'ଣ ଆପଣ ଆଫେକ୍ଟ ପକାଇବ ଯଦି ଆମେ ଦେଖିବା, ଏ ଜିନିଷ ଆପଣଙ୍କର ବହୁତ ଆଫେକ୍ଟ ପକାଇବ। ମାନେ ଯେତେ ଜଲ୍ଦି ଆପଣ ଭୋଟିଂ ଦେବେ, ଆପଣଙ୍କର ସେତେ ଜଲ୍ଦି ସରକାର ଏବଂ ୟୁନିୟନର ରେକମେଣ୍ଡେସନକୁ ଆଖି ଆଗରେ ରଖିକି ସିଏ କ'ଣ କରିବ ନା ଏଇଟ୍ ପେ କମିଶନକୁ ଫିଟମେଣ୍ଟ ଫ୍ୟାକ୍ଟର ହଉ, ମିନିମମ୍ ସାଲାରୀ ହଉ, ବେସିକ୍ ପେ, ଜଲ୍ଦି ଜଲ୍ଦି ରିପୋର୍ଟକୁ ଆପଣଙ୍କର କ'ଣ କରିବ, ସରକାର ପାଖରେ ଏଇଟ୍ ପେ କମିଶନର ରିପୋର୍ଟକୁ ପବ୍ଲିଶ କରିବ, ମାନେ ପ୍ରେଜେଣ୍ଟ କରିବ ଏବଂ ସରକାର ସେଇ ରେକମେଣ୍ଡେସନକୁ ଫଲୋ କରିକି ଏଇଟ୍ ପେ କମିଶନ ଲାଗୁ କରିବେ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖି ସାରିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 12% ଲୋକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।